ବହୁତ ପ୍ରକାରିଆ ଭେରାଇଟି ଅଛି। ତ ମୁଁ ବି ଦେଖିକି, ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଭେରାଇଟି। ମହୁ ଆଗରୁ ଦେଖିଥିଲି, କିନ୍ତୁ ଭେରାଇଟି ଯେଉଁ ଅଛି ଅଲଗା, ମ୍ୟାଙ୍ଗୋର ଅଲଗା ଅଛି, ଆଉ ଗୋଟା କ'ଣ ଅଛି?
ମଲ୍ଟିଫ୍ଲୋରା।
ମଲ୍ଟିଫ୍ଲୋରା, କରଞ୍ଜ, କାଜୁ।
ଏଇଟା ନିମ।
ମାନେ ନିମର, ଏସବୁ ଅଲଗା ଅଲଗା ଅଛି। ତ ଅଲଗା ଅଲଗା ମହୁର ଟେଷ୍ଟ ବି ଅଲଗା ଅଲଗା ରୁହେ ବୋଧେ?
ନିଶ୍ଚିତ।
ଆଉ ତା ସହିତ ଏଇ ଯୋଉ ଜିନିଷଟା, ଏଇଟା କ'ଣ କହିଲେ?
ଏଇଟା ହେଉଛି ପୋଲେନ୍।
ଏଇଟା କ'ଣ?
ବି ପୋଲେନ୍।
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 ହଁ, ପୋଲେନ୍।
ଆର କାମ ଆକ୍ଚୁଆଲି କ'ଣ?
ଏଇଟା ହେଉଛି ପ୍ରୋଟିନ୍। ଏଇଟା ତ ଏଇଟାକୁ ଖାଆନ୍ତି। ଆର କେଜି ହେଉଛି 3000।
ଏଇଟା ଟେଷ୍ଟ କରିପାରିବି ଟିକେ?
ହଁ, ଆପଣ ଟେଷ୍ଟ କରିପାରିବେ।
ଏଟା କ'ଣ ମିଠା ଲାଗିବ ନା କଡ଼ୁଆ ଲାଗିବ?
ଯେମିତି ଫୁଲରୁ ଆସିବ ଟେଷ୍ଟ ଲାଗିବ।
ହଉ, ବାସ୍, ବାସ୍, ତ ବର୍ତ୍ତମାନ ଇଏ ପୋଲେନ୍, ମହୁମାଛିରୁ ମହୁ ସଂଗ୍ରହ ହୁଏ ମୁଁ ଜାଣିଥିଲି। ଇଏ ପୋଲେନ୍ ଗୋଟେ ଜିନିଷ ଯେଉଁଟା ନ୍ୟାଚୁରାଲ ପ୍ରୋଟିନ୍। ବର୍ତ୍ତମାନ ଆପଣ ଯେଉଁ ପ୍ରୋଟିନ୍ ପାଇଁ ଖାଉଛନ୍ତି, ବହୁତ କମ୍ପାନୀ ମାନେ ପ୍ରୋଟିନ୍ ପାଉଡର କରିକି ବିକୁଛନ୍ତି। ତ ତା ଚାହିଁ ମୁଁ ଭାବୁଛି ଫାର୍ ବେଟର ଏଇ ଜିନିଷଟା। ଟେଷ୍ଟ ଗୋଟେ ୟୁନିକ୍ ଟେଷ୍ଟ ଅଛି, ମାନେ ଟିକେ ଖଟା ମିଠା ଟାଇପ୍ର ଅଛି। ପାଟି ପୁରା ଖଟା ହେଇଯାଉଛି।
ଫୁଲ ଅନୁସାରେ ଆଉ ଯୋଉ ଫୁଲ।
ବଢ଼ିଆ ଟେଷ୍ଟ ଅଛି ଆର। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଲେଖ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟିଏ ନୂଆ ଫ୍ରେଶ୍ ଭିଡ଼ିଓରେ। ତ ଆଜି ବହୁତ ଦିନ ପରେ ସଣ୍ଡେ ଛୁଟି ମିଳିଲା, ତ ମୁଁ ଆଜି ଆସିଛି ଗୋଟିଏ ଫାର୍ମ ହାଉସ୍କୁ। ମହୁ ଚାଷ ହେଉଛି ଏଠି। ବହୁତ ସୁନ୍ଦର ଜାଗା, କ୍ଲାଇମେଟ୍ ଆପଣ ମୋ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ କେମିତି ସେ ଫାର୍ମର ଜଣେ ଚାଷୀ ଚାଷ କରିଛନ୍ତି। ପଛରେ ଗୁଆ ଗଛ ଅଛି, ସେପଟେ ଛତୁ ଚାଷ କରିଛନ୍ତି, ସେପଟେ ଗଡ଼ିଆରେ ମାନେ ପୋଖରୀରେ ମାଛ ଚାଷ ବି କରୁଛନ୍ତି। ତା ସହିତ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ମହୁ ଚାଷ। ମହୁ ଚାଷ ଗୋଟେ ଏମିତି ଚାଷ, ସେଟା ସମସ୍ତେ କରିବା ପାଇଁ ଇଚ୍ଛା ପ୍ରକାଶ କରନ୍ତିନି। କ'ଣ ପାଇଁ? ମହୁ ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ କରନ୍ତିନି ଏଇଥିପାଇଁ କି ମହୁ ମାଛି ଯେଉଁ ମାରେ, ସେ ଯେଉଁ ବିନ୍ଧେ, ସେଥିଲାଗି ପ୍ରାୟତଃ ମହୁ ଚାଷ କରିବାକୁ ପ୍ରାୟ ଲୋକ ଡରନ୍ତି। ତ ଯିବା ଦେଖିବା ଭାଇ କ'ଣ କେମିତି କରିଛନ୍ତି ଚାଷ, ଆଉ ସେ ଚାଷରେ କ'ଣ କ'ଣ ଉପକରଣ ଲାଗେ, ଆଉ ସେ ଚାଷ କରିବା ପାଇଁ ଗୋଟିଏ ବକ୍ସରେ କେତେ ଇନଭେଷ୍ଟମେଣ୍ଟ ହୁଏ, ଆଉ ତା ଦେହରୁ ପ୍ରଫିଟ୍ କେତେ ବାହାରେ। ସର୍ବପ୍ରଥମ ଭାଇ, ଆପଣଙ୍କ ପରିଚୟ ଟିକେ ଦେଇଦିଅନ୍ତୁ।
ନମସ୍କାର, ମୋ ନାଁ ହେଉଛି ସୁବ୍ରତ କୁମାର ତ୍ରିପାଠୀ। ମୋ ଘର ହେଉଛି ଆଳିର ମହୁ। କିନ୍ତୁ ଏଇ ଯେଉଁ ଫାର୍ମଟା, ଏଇ ଫାର୍ମଟା ହେଉଛି ଆପଣ ଚାନ୍ଦଳ ପାଖରେ ଗୋଟେ ସଲାର ଅଛି। ଏଠି ନିଶିଗନ୍ଧା ମ୍ୟାଡ଼ାମ୍ ଜଣେ ଅଛନ୍ତି, ମାଉସୀ, ତାଙ୍କୁ ମାଉସୀ ନାଁରେ ଫେମସ୍, ନିଶିଗନ୍ଧା ପଲେଇ ତାଙ୍କ ନାଁ। ଏଇଟା ହେଉଛି ତାଙ୍କ ଫାର୍ମ। ଏ ଫାର୍ମରେ ଆମେ ରେଗୁଲାର ଆସିକି ଟିକେ ମେଣ୍ଟେନାନ୍ସ କରୁ ମାଉସୀଙ୍କର ଏଠି ପାଖାପାଖି।
କିନ୍ତୁ ଏ ଯେଉଁ ଫାର୍ମ ଅଛି, ଫାର୍ମର ଯେଉଁ ଏନଭାୟରମେଣ୍ଟଟା ଅଛି ନା, ମାନେ ବିଶ୍ୱାସ କରିବେନି, ଏଠି ବସିଲୁ ଆମେ ଅଧଘଣ୍ଟା ବସିକି କଥା ହେଲୁ, ଏତେ ସୁନ୍ଦର ଏନଭାୟରମେଣ୍ଟ ଅଛି। କାରଣ ଏଠି ମାଉସୀ ପାଳ ଛତୁ ଚାଷ କରିଛନ୍ତି, ସେଠି ପୋଖରୀରେ ମାଛ ଚାଷ, ଏପଟେ ଗୁଆ ଗଛ ବହୁତ ସୁନ୍ଦର ଲଗେଇଛନ୍ତି, ତା ସହିତ ନଡ଼ିଆ, ପଣସ, ବହୁତ ପ୍ରକାର ଭେରାଇଟିର ଗଛ ଲଗେଇଛନ୍ତି। ତ ଆମେ ବର୍ତ୍ତମାନ ଆସିବା ଆମ ଟପିକ୍ ଉପରକୁ, ଯେଉଁଟା ଆମେ ମହୁ ଫାର୍ମିଂ ଉପରେ ଆମେ କଥା ହେବା ପାଇଁ ଆସିଛୁ। ତ ସୁବ୍ରତ ସାର୍, ଆପଣ ବାଇ ପ୍ରଫେସନ୍ ଆପଣ ଆକ୍ଚୁଆଲି କ'ଣ?
ପ୍ରଫେସନ୍ ମୁଁ ଜଣେ ଆଡ଼ଭୋକେଟ୍। ତା ଛଡ଼ା ମୋର ଫାର୍ମିଂ ଉପରେ ୱିକନେସ୍ ଅଛି, ଯେଉଁଟାକି ମୁଁ ମୋ ଫାର୍ମରେ ଡ୍ରାଗନ୍ ଫ୍ରୁଟ୍ସ, ମାଛ, ମହୁମାଛି।
ଆଚ୍ଛା, ଡ୍ରାଗନ ଫ୍ରୁଟ୍ ବି ଚାଷ କରିଛନ୍ତି ଆପଣ?
ଡ୍ରାଗନ୍ ଫ୍ରୁଟ୍ସ।
ସେଇଟା କେତେ ଏରିଆରେ କରିଛନ୍ତି?
ସେଇଟା ପାଖାପାଖି ମୁଁ 70 ଡିସମିଲରେ କରିଛି, ଷ୍ଟାର୍ଟ କରିଛି ଏବେ, ବର୍ଷେ ହବ। ତାପରେ ଧାନ ଚାଷ।
ମହୁ ଚାଷ ପାଇଁ ଆକ୍ଚୁଆଲି ପରଫେକ୍ଟ ଟାଇମିଂଟା କୋଉଟା, ଯୋଉ ଟାଇମରେ ଜଣେ ନୂଆ ଚାଷୀ ଏ ଚାଷ ଷ୍ଟାର୍ଟ କରିପାରିବ?
ପ୍ରଥମେ ଜଣେ ଯଦି ମହୁ ଚାଷ କରିବ, ତା ପାଇଁ ବେଷ୍ଟ ଟାଇମ୍ ହେଉଛି ଅଫ୍ ସିଜନ୍। ଅଫ୍ ସିଜନ୍ ମାନେ ଆପଣଙ୍କର ଏପ୍ରିଲ ମାସରେ ଯେତେବେଳେ ମାନେ ଫୁଲ ସବୁ କମିଯିବ ଆଉ ଦଳ ଗୁଡ଼ା ସବୁ ଡିଭିଜନ ହେବ, ସେତେବେଳେ ଆପଣ ଯଦି ଚାଷ କରିବେ, ଯିଏ ଗୋଟେ ନୂଆ ଚାଷୀ କିଛି ଜାଣିନି, ସେ କମ୍ ମାଛିରେ ୱେଲ୍ ମେଣ୍ଟେନ୍ କରିପାରିବ। ଆଉ ଯେତେବେଳେ ସିଜନ୍ ହେଇଯିବ, ସେତେବେଳେ ମାଛି ସଂଖ୍ୟା ବଢ଼ିଯିବ, ଯେଉଁଟାକି ତାକୁ ଟିକେ ମାଡ଼ ଖାଇବାର ଭୟ ଥିବ। ଅଫ୍ ସିଜନ୍ରେ ଟିକେ ମାଡ଼ ଖାଇବାର ଭୟ କମ୍, କାରଣ ସେମାନେ ସେ ଅଫ୍ ସିଜନ୍ରେ ଖାଦ୍ୟ ପାଆନ୍ତିନି, ସେମାନେ ମାରନ୍ତି କମ୍। ସିଜନ୍ ଟାଇମ୍ରେ ଖାଦ୍ୟଟା ତାଙ୍କ ପାଖରେ ସଫିସିଏଣ୍ଟ ଥାଏ। ଆମେ ତାଙ୍କ ଖାଦ୍ୟ ଚୋରେଇକି ନେଉଛୁ, ସେଥିପାଇଁ ସେମାନେ ରାଗିଯାଆନ୍ତି ଆଉ ବହୁତ ମାରନ୍ତି।
ଆଚ୍ଛା, ଫାଷ୍ଟ ଆମେ କଥା ହେବା, ଏ ଯୋଉ ମହୁମାଛି ଚାଷର ଫାଷ୍ଟ ନେଗେଟିଭ ପଏଣ୍ଟ କ'ଣ ଅଛି?
ନେଗେଟିଭ ହେଉଛି ପ୍ରଥମ ମାଡ଼। ଯେଉଁ ଚାଷୀ ମହୁ ଚାଷ କରିବ, ବିନା ମାଡ଼ରେ କେବେ ସେ ଚାଷ କରିପାରିବେନି। ମାଡ଼ ଖାଇବା ନିହାତି ଦରକାର। ଆଉ ମାଡ଼ଟାକୁ ପ୍ରଥମେ ସହିବା ଦରକାର। ପ୍ରଥମେ ଯେଉଁ ମାଡ଼ଟା ଖାଇବେ, ପ୍ରଥମେ 2 ଦିନ ଖଣ୍ଡେ ଫୁଲିବ ମାଡ଼ ଖାଇଲେ। ଆଉ ସେଇଟା ରେଗୁଲାରଲି 4-5 ଥର ମାଡ଼ ଖାଇଲେ ଆଉ ତାପରେ ଫୁଲିବନି।
ଓକେ, ମାନେ ଆଉ ତାପରେ ଆଉ ଫୁଲିବନି?
ଆଉ ଫୁଲିବନି ମାଇଲେ।
ଆଚ୍ଛା, ତାମାନେ ଆମ ବଡିଟା ସେ ଯୋଉ ଆଣ୍ଟି ଇଏଟା ବନେଇ କରିନି, ଓକେ।
Absorb କରିନବ ସେଇଟା। ଆଉ ମହୁମାଛିର ମୁଁ ଦେଖିବାରେ ତାର ଆଡଭାଣ୍ଟେଜ ବହୁତ, ଡିସଆଡଭାଣ୍ଟେଜ ନାହିଁ। କାରଣ ଯେଉଁ ମାଛିଟା ଆପଣ ଷ୍ଟିଙ୍ଗ କରିବେ, ତାଙ୍କର ଯେଉଁ ଭେନମ୍, ଯେଉଁ ବିଷଟା ଆମ ଦେହକୁ ଗଲା, ତା ଦେହରେ ଆପଣଙ୍କ ଆର୍ଥ୍ରାଇଟିସ୍, ଅଷ୍ଟିଓ ଆର୍ଥ୍ରାଇଟିସ୍ ଆଉ ବିଭିନ୍ନ ପ୍ରକାର ରୋଗ ସେ ଭେନମ୍ରେ ଥାଏ, ଯେଉଁଟାକି ଆମେ ମାଡ଼ ଖାଇଲା ପରେ ଆମ ଦେହରୁ ସେଗୁଡ଼ାକ। ଆଉ ଯିଏ ରେଗୁଲାର, ମୁଁ ଏବେ ଗୋଟେ ଓୟୁଟିରେ ଟ୍ରେନିଂ ନେଉଥିଲି, ସେଠି ସାର୍ଙ୍କ କହିବା କଥା, ଯେଉଁ ପ୍ରଫେସର ମାନେ ଓୟୁଟିରେ ଅଛନ୍ତି, ୱିକଲି ଥରେ ସେମାନେ ଆସୁଛନ୍ତି ମାଛିର ଷ୍ଟ୍ରିଙ୍ଗ ନେବା ପାଇଁ। ହଁ, ମାଛିର ମାଡ଼ ଖାଇବା ପାଇଁ। ସେମାନେ ପ୍ରଫେସନାଲ ଚାଷୀ, ସେମାନେ ମାଛିଟାକୁ ଧରିକି ଆଣିକି ସେମାନେ ନିଜେ ଷ୍ଟ୍ରିଙ୍ଗ ଖାଆନ୍ତି। ୱିକଲି ଥରେ ପ୍ରଫେସର ମାନେ ତାଙ୍କର। ତ ଆର ମାନେ ଆପଣ କହିବାକୁ ଗଲେ ଆର ଡିସଆଡଭାଣ୍ଟେଜ କିଛି ନାହିଁ।
ମାନେ ମହୁ ମାଛି ମାରିଲେ ବି ସେଟା ଶରୀର ପ୍ରତି ଭଲ।
ଶରୀର ପ୍ରତି ଭଲ।
ଆଚ୍ଛା, ତ ବର୍ତ୍ତମାନ ଆମେ ମେନ୍ କଥା ଜାଣିବା, ଯୋଉଟା ସପୋଜ ମୁଁ ବର୍ତ୍ତମାନ ମହୁ ଚାଷ କରିବି, ମୁଁ ନିଜେ ସପୋଜ ମିନିମମ୍ କେତେଟା ବାକ୍ସରୁ ଷ୍ଟାର୍ଟ କଲେ ମୋ ପ୍ରତି ଠିକ୍ ରହିବ?
ଆପଣ ମିନିମମ୍ ଦୁଇଟି ବାକ୍ସରୁ ଷ୍ଟାର୍ଟ କରନ୍ତୁ, ଅଫ୍ ସିଜନ ଷ୍ଟାର୍ଟ ମିନିମମ୍ ଦୁଇଟା।
ସବସିଡି, ଆମେ ସବସିଡି ପାଇଁ ହେଲେ କେତେଟା ମାନେ?
ମିନିମମ୍ ସବସିଡି ପାଇଁ ପାଞ୍ଚଟି ବାକ୍ସ ଦରକାର। ପାଞ୍ଚଟି ବାକ୍ସ ହେଲେ ଗଭର୍ଣ୍ଣମେଣ୍ଟ ତରଫରୁ ସବସିଡି ଅଛି। ଆପଣ ଗୋଟେ ବାକ୍ସରେ, ଆପଣ ବାକ୍ସରେ ପାଇବେ 800 ଟଙ୍କା ସବସିଡି ଗୋଟେ ବାକ୍ସରେ, ଆଉ ମାଛିରେ 800 ଟଙ୍କା, ଗୋଟିଏ ବାକ୍ସରେ 1600 ଟଙ୍କା।
ଗୋଟିଏ ବାକ୍ସରେ 1600 ଟଙ୍କା?
1600।
ମାଛି ସହିତ?
ମାଛି ସହିତ।
ଆଉ ଯୋଉ ଇକ୍ୱିପମେଣ୍ଟ ପାଇଁ କିଛି ପଇସା ମିଳେ?
ଇକ୍ୱିପମେଣ୍ଟ ପାଇଁ କିଛି ପଇସା ମିଳେନି ସେଟା। ଇକ୍ୱିପମେଣ୍ଟ ଆପଣ ଗୋଟେ ଭେଲ, ସେଟା 300 350 ଟଙ୍କା, ସ୍ମୋକର ଗୋଟେ, ତାପରେ କୁଇନ୍ ଗେଟ୍।
ସିଏ ସବୁ ଖର୍ଚ୍ଚ କେତେ ପଡ଼ିଛି ଗୋଟେ?
ସିଏ ପାଖାପାଖି ଆପଣଙ୍କର 1500 ଟଙ୍କା ଭିତରେ ଆସିଯିବ ଟୋଟାଲ।
ଟୋଟାଲ ଇକ୍ୱିପମେଣ୍ଟ 1500 ଟଙ୍କା, ୱାନ୍ ଟାଇମ୍?
ସେଇଟା ଏଇଟା ୱାନ୍ ଟାଇମ୍। ଆଉ ଆପଣଙ୍କର 10ଟା ବାକ୍ସ ପାଇଁ ଯାହା ଦରକାର, ଗୋଟିଏ ଥରେ ଇନଭେଷ୍ଟ କଲେ 1500 ଟଙ୍କା, 10ଟା ବାକ୍ସର ମେଣ୍ଟେନାନ୍ସ କରିହେବ। ଖାଲି ଆପଣଙ୍କର କୁଇନ୍ ଗେଟ୍ ଏକ୍ସଟ୍ରା ସବୁଥିରେ ଲାଗିବ, ସବୁ ବାକ୍ସରେ, ଯୋଉଟାକି ଆପଣଙ୍କର କୁଇନ୍ ଗେଟ୍ ଦାମ ହେଉଛି 40 ଟଙ୍କା।
ଟୋଟାଲ ଗୋଟିଏ ବକ୍ସର ଟୋଟାଲ ପ୍ୟାକେଜଟା କେତେ ଟଙ୍କା?
500 ଟଙ୍କା ଗୋଟେ ବାକ୍ସର ପ୍ୟାକେଜ।
4500 ଟଙ୍କା ଗୋଟିଏ ବାକ୍ସ ରେଡି କରିବା ପାଇଁ ପଡ଼ିବ।
ରେଡି କରିବା ପାଇଁ।
ଆଉ ଯୋଉଟା କମ ଦାମରେ ବି ମିଳେ, 2500, 2800, 3000, ସେ ସବୁ କଣ?
ସେ 2500 ହେଉଛି ଟିନ୍ କାଠ, ଆଉ ଦଳ ଆପଣଙ୍କର 1500ରୁ 2000, 2200 ଟଙ୍କା।
ଆଚ୍ଛା, କାଠରେ କଣ କିଛି ଫରକ ପଡେ?
କିଛି ଫରକ ନାହିଁ। ସବୁ କାଠରେ ଆପଣ ରଖିପାରିବେ, ଆପଣ ପ୍ଲାଇରେ ବି ତିଆରି କରି ରଖିପାରିବେ, କିନ୍ତୁ ଲାଷ୍ଟିଂ କରିବନି। ଟିନ୍ କାଠ ବି କିଛି ନୁହେଁ, ଭଲ କାଠ ଆମେ ବି ନେଇକି ବସେଇଛୁ।
ଗୋଟିଏ ବାକ୍ସରୁ ଆମେ କେତେ ମହୁ ପାଇପାରିବା?
ଗୋଟେ ବାକ୍ସରୁ ମିନିମମଟା ଆପଣ 2 କେଜି ପାଇବେ, ମିନିମମଟା। ସବୁଠୁ କମ୍ ସେ କମ୍ ବର୍ଷକୁ 2 କେଜି, ଥରେକରେ ଅମଳ କଲେ 2 କେଜି ପାଇବେ।
Minimum ଟା, ଗୋଟିଏ ବର୍ଷରେ?
ବର୍ଷକୁ ନୁହେଁ, ବର୍ଷକୁ ମିନିମମ୍ 5 କେଜି ପାଇବେ।
ଆଚ୍ଛା, ବର୍ଷକୁ ମିନିମମ୍ 5 କେଜି।
ମିନିମମ୍ ହେଉଛି ଯୋଉଠି ଫ୍ଲାୱାର କମ୍ ଅଛି ସେଠି 5 କିଲୋ, ଆପଣ 8 କିଲୋ ବି ପାଇପାରନ୍ତି, 10 କିଲୋ ବି ପାଇପାରନ୍ତି।
ଡିପେଣ୍ଡ କରେ ସେ ଏରିଆରେ।
ଗଛ, ଆପଣ ଫ୍ଲୋରା କେତେ ଆପଣଙ୍କର କରଞ୍ଜ, ଆମ୍ବ, ବେଶୀ ତୈଳଜାତ ଗଛମାନଙ୍କରୁ ବେଶୀ ମହୁଟା କଲେକ୍ସନ ହୁଏ।
ଯେମିତି କୋଉ କୋଉ ଗଛ ରହିବା ଦରକାର? ସୋରିଷ ହେଇଗଲା।
ଲାଇକ୍ ସୋରିଷ, ବାଜରା, ନହେଲେ ଆମର ବାଦାମ ହଉ, ନହେଲେ ସୂର୍ଯ୍ୟମୁଖୀ।
ବାଦାମ। ଆଚ୍ଛା, ବାଦାମରେ ତ ଫୁଲ ଫୁଟେ ନା ବୋଧେ? ଫୁଟେ,
ବାଦାମରେ ଫୁଲ ଫୁଟେ। ଫୁଲ ଫୁଟେ। ବାଦାମରୁ ବି ଅଧିକ ଯେତେ ତୈଳଜାତ ଗଛ ଅଛି, ସଜନାରୁ ବି ଭଲ କଲେକ୍ସନ।
ସଜନା, କୋଉ କୋଉ ଫୁଲର ମହୁଟା ଗୋଟେ ବେଷ୍ଟ ଇଏ ରୁହେ, ମାନେ ସେମିତି କିଛି ଅଛି?
ଶୁଣନ୍ତୁ, ତୁଳସୀ ବି କଲେକ୍ସନ ହୁଏ।
ତୁଳସୀ?
ତୁଳସୀ ମହୁ ବି ସ୍ୱତନ୍ତ୍ର ମିଳେ। ତୁଳସୀ ମହୁ ଆପଣ କଲର ଦେଖିକି ମହୁଟା ଜାଣିବେ, ଆପଣ ଜାଣିପାରିବେନି ଯେ କୋଉ ଗଛରୁ ଆଣିଲା ମାଛିଟା, କିନ୍ତୁ ଆପଣ ଯେତେବେଳେ ଲାଷ୍ଟରେ ହାର୍ଭେଷ୍ଟିଂ କରିବେ, ସେ କଲରରୁ ଆପଣ ଜାଣିପାରିବେ ଯେ।
ଆଚ୍ଛା, ଆମେ କଣ ମହୁ ଯେତେବେଳେ ହାର୍ଭେଷ୍ଟିଂ କରିବା, ସେଠି କଣ ଅଲଗା ଅଲଗା କଲରର ମିଳିବ ତା ଦେହରେ?
ନାଇଁ, ଆପଣ ଯେତେବେଳେ ହାର୍ଭେଷ୍ଟିଂ କରିବ, ତାକୁ ରଖିଦେଲା ପରେ ସେତେବେଳେ ମହୁଟା ବସିଯିବ, ଆପଣଙ୍କର କଲରଟା ଆସିବ। ସେ କଲରରୁ ଆପଣ ଜାଣିବେ ଏଇ କଲର ମାନେ ଏଇ ମହୁ। ତାପରେ ଟେଷ୍ଟ କରିବେ, ପ୍ଲସ୍ ସ୍ମେଲ୍, ନାକ ବି କହିଦବ ଯେ ଏଇଟା ଏଇ ମହୁ। କିନ୍ତୁ ସେଟା ପାଇଁ ଟିକେ ଏକ୍ସପିରିଏନ୍ସ ଦରକାର। ଏଇଟା ଆମର ଯୋଉମାନେ ଅଛନ୍ତି, ମାନେ ଯୋଉମାନେ training
ଇଏ ତ ଗଭର୍ଣ୍ଣମେଣ୍ଟରେ ବି ତ ଟ୍ରେନିଂ ଦିଆ ହଉଥିବାର ସବୁ।
ଓୟୁଟିରେ ଟ୍ରେନିଂ ହଉଛି।
ଆପଣ ମାନେ ବି ଟ୍ରେନିଂ ର ଆରେଞ୍ଜମେଣ୍ଟ କରୁଛନ୍ତି?
ଆପଣଙ୍କର ହଁ, ଆମେ ମାନେ ଆରେଞ୍ଜ କରୁଛୁ ଏଠି। ଆମର ପ୍ରମୋଦ ବାବୁ, ଏଇ ଏରିଆରେ ପ୍ରମୋଦ ବାବୁ ବି ଆରେଞ୍ଜ କରୁଛନ୍ତି। ପ୍ରମୋଦ ବିଶ୍ୱାଳ ବୋଲି ଜଣେ ବହୁତ ପୁରୁଣା ଚାଷୀ ଅଛନ୍ତି, ଦୀପକ ବାବୁ ବୋଲି ବି ଜଣେ ଚାଷୀ ଅଛନ୍ତି, ମ୍ୟାଡମ ବି ଜଣେ ଅଛନ୍ତି ଆମର, ଗୁଡି ମ୍ୟାଡମ। ତ ଏମାନେ ସବୁ ବହୁତ ପୁରୁଣା ଚାଷୀ, ବହୁତ ଏକ୍ସପିରିଏନ୍ସ। ମୁଁ ବି ସେମାନଙ୍କ ପାଖରୁ ଟ୍ରେନିଂ ନେଇଛି, ଓୟୁଟିରୁ ବି ଟ୍ରେନିଂ ନେଇଛି, ଆମର କେନ୍ଦ୍ରାପଡ଼ା କେବିକେରୁ ବି ଟ୍ରେନିଂ ନେଇଛି। ତ ଜଣେ ମହୁ ଚାଷୀ କରିବା ପାଇଁ ହେଲେ ଟ୍ରେନିଂ ମଷ୍ଟ, ୱିଦାଉଟ୍ ଟ୍ରେନିଂ ସେ ନେଇପାରିବ ହେଇପାରିବନି।
ଟ୍ରେନିଂ ତ ହେଇପାରିବନି, ଏ ତ ଯେମିତି ବାଘ ମୁହଁରେ ହାତ ଦବା ଭଳିଆ କଥା ହେଇଯାଉଛି।
ନାଇଁ, ପ୍ରଥମେ ଆପଣ ଡର ଲାଗିବ। ଆପଣ ଯେତେ ସେ ମାଛିମାନଙ୍କ ସାଙ୍ଗରେ ଲାଗିବେ, ଯେତେ ସମୟ ଆପଣ ତାଙ୍କୁ ଦେବେ, ସମୟ ମାନେ ଡେଲି ଖୋଲିବା ପାଇଁ କୁହାହଉନି, ୱିକଲି ଥରେ ହଉ, 15 ଦିନ ଥରେ ହଉ, ଆପଣ ଯେତେ ତାଙ୍କୁ ଯତ୍ନରେ ରଖିବେ, ସେତେ ସେମାନେ ଅମଳ ଦେବେ।
ତା ମାନେ ଯିଏ ଜବ୍ କରୁଥିବା ଲୋକ ଥିବେ, ସେମାନେ ବି ୱିକଲି ସଣ୍ଡେରେ ଟାଇମ ଦେଇକି ଏ ଚାଷ କରିପାରିବେ।
ଆରାମସେ କରିପାରିବେ। ଥରେ। ହଁ, ଆପଣ ଏଇଟା ରେଗୁଲାର ଦରକାର ନାହିଁ। ଆମର ଯେମିତି ଅନ୍ୟ ଚାଷରେ ଆପଣଙ୍କୁ ରେଗୁଲାର ଦେଖିବାକୁ ପଡ଼ିବ, ଔଷଧ ପକେଇବାକୁ ପଡ଼ିବ, ଆ ଦେହରେ ସେମିତି କିଛି ନାହିଁ। ୱିକଲି ନହେଲେ 15 ଦିନରେ ଥରେ ତଳିପଟା ସଫା ହବ। ପ୍ଲସ୍ ଆପଣ ଅଫ୍ ସିଜନରେ ଫିଡ଼ିଂ ଦରକାର ଆଙ୍କୁ, ଖାଦ୍ୟ ଦରକାର।
ଫିଡିଂରେ କଣ କଣ ଦିଆହବ ପଡ଼ିବ?
ଫିଡ଼ିଂରେ ଚିନି ପାଣି, ଚିନି।
ଗୋଟିଏ ବାକ୍ସରେ କେତେ ଚିନି ପାଣି
ଗୋଟିଏ ବାକ୍ସରେ ଅଫ୍ ସିଜନରେ 1:1, ଗୋଟେ ଗ୍ଲାସ୍ ପାଣି, ଗୋଟେ ଗ୍ଲାସ୍ ଚିନି, ପ୍ଲସ୍ 2 ଚାମଚ 3 ଚାମଚ ମହୁ ମିଶେଇ ଦେଲେ ସେମାନେ ଫିଡ଼ିଂ, ଅଫ୍ ସିଜନରେ ଫିଡ଼ିଂ ମଷ୍ଟ ଅପ୍ ଟୁ ଫୁଲ ଆସିଲା ପର୍ଯ୍ୟନ୍ତ।
ଆଉ ଗୋଟେ କଥା, ଆମର ଯୋଉ ମହୁମାଛି ଅଛନ୍ତି, ତାଙ୍କର ତ କିଏ ଶତ୍ରୁ ଥିବେ ପୁଣି?
ହଁ, ତାଙ୍କର ଶତ୍ରୁ ଅଛନ୍ତି। ଆମର ଯେମିତି ବର୍ଷା ଦିନରେ ହେଙ୍ଗୁଳା ମାଛି, ହେଙ୍ଗୁଳା ମାଛି ହେଉଛନ୍ତି ତାଙ୍କ ଶତ୍ରୁ। କିନ୍ତୁ ହେଙ୍ଗୁଳା ମାଛି କ'ଣ କରେ, ଯେଉଁଟା ଷ୍ଟ୍ରଙ୍ଗ ଦଳ ତାକୁ କ୍ଷତି କରି ପହଞ୍ଚେଇ ପାରେନି। ୱିକ୍ ଦଳରେ ହେଙ୍ଗୁଳା ମାଛି ଶତ୍ରୁ ତାଙ୍କର। ତାପରେ ବୁଢ଼ିଆଣୀ, ଆମର ସିଜନ୍ ଟାଇମ୍ରେ ବୁଢ଼ିଆଣୀ ମାନେ ହେଉଛନ୍ତି ତାଙ୍କ ଶତ୍ରୁ। ତାଙ୍କ ବକ୍ସା ଆଗରେ ବୁଢ଼ିଆଣୀ ବସା କରିଦେବେ, ଏମାନେ ଗଲେ ସେଠି ପଡ଼ିଯାଆନ୍ତି, ସେଇଟା ବି ଶତ୍ରୁ। ହଣ୍ଟର ମାଛି ଗୋଟେ ଅଛି।
ଆଚ୍ଛା, ବୁଢ଼ିଆଣୀ ବସା ଥିଲେ ସେ ଯାଇ ସେଠି ଫସିଯିବେ।
ଫସିଯାଆନ୍ତି, ମାଛି ମରିଯାଆନ୍ତି, ସେଇଟା ବି ଗୋଟେ ଶତ୍ରୁ, ସେଇଟା ବି ଦେଖିବାକୁ। ଏଇଠି ହେଇଛି ଗୋଟେ ବୁଢ଼ିଆଣୀ, ଦେଖନ୍ତୁ, ଏଇଠି ବାକ୍ସ ଏଇଠି ଅଛି, ଏଇଠି।
ଆରେ ହଁ।
ଏଇ ଦେଖନ୍ତୁ, ମାଛି ବି ଏଇଠି ପଡ଼ିଛି। ତ ଏଇଟାକୁ ଟିକେ ଆପଣ ଯତ୍ନବାନ ହେବେ।
ତ ଭାଇମାନେ ଦେଖନ୍ତୁ, ଏଠି ଅଲରେଡ଼ି ଗୋଟେ ମାଛି ମାନେ ଦେଖନ୍ତୁ ପଡ଼ିକି ଅଲରେଡ଼ି ସେ ଡେଥ୍ ବୋଧେ। ତ ଇଏ ବୁଢ଼ିଆଣୀ ଜାଲ ସବୁ ସେ ଏରିଆରୁ ସବୁ ହଟେଇବାକୁ ପଡ଼ିବ। ସେଥିରେ କେତେ ପ୍ରଫିଟ୍ ମିଳିବ?
ପ୍ରଫିଟ୍ ଆପଣଙ୍କର ଯୋଉ ବାକ୍ସଟା, ମାନେ ମୋ ମତରେ ଆପଣ ଗୋଟିଏ ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ ଯାହା କରିବେ ୱାନ୍ ଟାଇମ୍। ଆଉ ଆପଣ ଯଦି ତାକୁ କଭର ଫଭର କରିକି ବାକ୍ସ ରଖିବେ, ଲାଇଫ୍ ଟାଇମ୍ ରହିବ, ମିନିମମ୍ 20 ବର୍ଷ ରହିବ ଗୋଟିଏ ବାକ୍ସ। ଯଦି ଆପଣ ଖରା ବର୍ଷାରୁ ବଞ୍ଚେଇକି ରଖିଲେ, ମେଣ୍ଟେନ୍ ମାନେ ଖରା ବର୍ଷା, ଆଉ କିଛି ତାର ନାହିଁ। ଯଦି ଆପଣ ଖରା ବର୍ଷାରୁ ବଞ୍ଚେଇକି ରଖିଲେ, ଆପଣ ବାକ୍ସ 20 ବର୍ଷ ପଳେଇବ। କାରଣ ମୋ ପାଖରେ ଦୁଇଟି ବାକ୍ସ ଅଛି, 85ରୁ ଆଜି ପର୍ଯ୍ୟନ୍ତ ଅଛି। 85 ମସିହାରେ ଆମ ବାପା ରଖୁଥିଲେ। 85ରୁ ଆମେ ତାକୁ ଯତ୍ନ ସହକାରେ ରଖୁଛୁ, ସେଡ୍ ବନେଇଛୁ, ସେଡ୍ ଭିତରେ ରହୁଛି ବାକ୍ସ। ଯୋଉଟା ବାକ୍ସର ଲାଷ୍ଟିଂଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ କେତେ ତାଙ୍କୁ ଯତ୍ନରେ ରଖିବେ। ଆଉ ଆପଣ ଥରେ ୱାନ୍ସ ତାଙ୍କର ଯତ୍ନ ନେଲେ ସେ ଆମକୁ ଆଉଟପୁଟ୍ ଦେବେ।
କିଏ ଯଦି ନୂଆ ଚାଷୀ ଚାହିଁବେ ବର୍ତ୍ତମାନ କରିବା ପାଇଁ, ତାଙ୍କୁ ବାକ୍ସ ଦରକାର ଅଛି, କ'ଣ ଅଛି, ସିଏ ସବୁ ଆରେଞ୍ଜମେଣ୍ଟ ଆପଣମାନେ କରୁଛନ୍ତି?
ହଁ, ଆମର ଏଠି ଚାନ୍ଦୋଳରେ ଦୀପକ ବାବୁ, ଓଡ଼ିଶା ହନି ଫାର୍ମ।
ତ ଭାଇମାନେ, ଆପଣଙ୍କୁ ମୁଁ ନମ୍ବର ଡିସ୍କ୍ରିପସନରେ ଦେଇଦେବି। ଆପଣ ବି ଯଦି ମହୁ ଚାଷ କରିବା ପାଇଁ ଚାହୁଁଛନ୍ତି, ସେ ନମ୍ବରରେ ଆପଣ କଲ୍ କରିକି ଡିଟେଲ୍ସ ନେଇପାରିବେ।
ହନି ଫାର୍ମ ଯୋଉଟାକି ଚାନ୍ଦୋଳରେ ଅଛି ବର୍ତ୍ତମାନ, ସିଏ ମାନେ ଆପଣଙ୍କୁ ମାଛି ବି ଦେବେ, ବାକ୍ସ ବି ଦେବେ, ଟ୍ରେନିଂ ବି ଦେବେ। ଯଦି ଆପଣ ହ୍ୟୁଜ୍ ଆମାଉଣ୍ଟର ରଖୁଛନ୍ତି ବାକ୍ସ, ମଝିରେ ମଝିରେ ଯାଇକି ବି ଆପଣଙ୍କୁ ମେଣ୍ଟେନାନ୍ସ କରିପାରିବେ। କିନ୍ତୁ ଗୋଟେ ଦୁଇଟି ବାକ୍ସ ପାଇଁ ହ୍ୟୁଜ୍ ମାନେ ପାଖାପାଖି ଆପଣଙ୍କର 15ଟା ହଉ, 20ଟା ହଉ, ଯଦି ଆପଣ ତାଙ୍କଠୁ ନେଲେ, ତାହେଲେ ସିଏ ଆପଣଙ୍କୁ ମେଣ୍ଟେନାନ୍ସ କରିକି ମଝିରେ ମଝିରେ, ସବୁବେଳେ ଯିବା ତ ଅସମ୍ଭବ।
ହ୍ୟୁଜ୍ ମାନେ ସବୁବେଳେ ତ ଯିବା।
ମଝିରେ ମଝିରେ ଆପଣଙ୍କର ଏଇ ସୁବିଧା ବି ଅଛି, ଯଦି କିଛି ପ୍ରୋବ୍ଲେମ ହେଲା ଆପଣ ଭିଡ଼ିଓ କରି ତାଙ୍କ ପାଖକୁ ପଠେଇଦେଲେ।
ହାର୍ଭେଷ୍ଟିଂ ଟାଇମରେ କ'ଣ ନିଜେ କରିପାରିବେ ନା?
ହାର୍ଭେଷ୍ଟିଂ ଟାଇମରେ ସେମାନେ ବହୁତ ବ୍ୟସ୍ତ ରହନ୍ତି, ଆପଣଙ୍କୁ ଥରେ ଯାଇ ଦେଖେଇଦେବେ, ତାପରେ ଆପଣ ନିଜେ ନିଜେ, ସେତେବେଳେ ଆପଣ ଟ୍ରେନିଂ ପାଇଯାଇଥିବେ, ନିଜେ ନିଜେ ଆପଣ କରିବେ।
ଓକେ, ଠିକ ଅଛି। ତ ବହୁତ ବହୁତ ଧନ୍ୟବାଦ ସୁବ୍ରତ ବାବୁ, ଆପଣ ଆମକୁ ବହୁତ ମାନେ ଯୋଉଟା ନିହାତି ଦରକାର ଗୋଟେ ନୂଆ ଚାଷୀ ପାଇଁ, ଯୋଉ ବେସିକ ଜାନକାରୀ ଦରକାର, ସେ ଜାନକାରୀ ଆମକୁ ଦେଲେ। ତ ଦର୍ଶକ ବନ୍ଧୁମାନେ, ଯଦି ଆପଣ ବି ଚାହୁଁଛନ୍ତି ମହୁମାଛି ଚାଷ କରିବା ପାଇଁ, ତ ତଳେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଆଉ ସେଠି ଫୋନ୍ କରିକି ଯଦି ଆପଣଙ୍କର ବାକ୍ସ ଦରକାର ୟା ଫିର ଆପଣଙ୍କୁ ମାଛି ଦରକାର, ଆଉ ତା ସହିତ ଯଦି ଆପଣମାନେ ଚାଷ ବି ନ କରୁଛନ୍ତି, ଆପଣ ଖାଲି ପିଓର ମହୁ ପାଇଁ ବି କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ପିଓର ମହୁ ବି ମିଳିପାରିବ। ତ ରହିଲି, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। ରହିଲି, ଜୟ ଜଗନ୍ନାଥ, ଜୟ କିଷାନ।